ଏଟା କି ମାଛ? ଦେଶୀ ଭାକୁର ମାଛ ଆଜି ଆମ ଘରକୁ ଆସିଲା ସହିତ ଦେଶୀ ଭାକୁର ମାଛ। ଆଉ ଏତିକି ଭାଜି ସାରିଲେଣି। ଆଉ ଭାଉଜ, ତମେ କେତେ ଖଣ୍ଡ ମାଛରେ ଶାନ୍ତି? 2 ଖଣ୍ଡ।
ହ୍ୟାଲୋ ଭାଇ, welcome to my YouTube channel. ଆଉ ଆଜିର ବ୍ଲଗ୍ ହେଉଛି ଷ୍ଟାର୍ଟ ହେଉଛି ଆମର ଚୁଆ ଦେଇ ପାଖରୁ। ଚୁଆ ଦେଇ ଆଜି କ'ଣ କରୁଛି, ଚାଲନ୍ତୁ ଦେଖିବା। ଚୁଆ ଦେଇ ଆଜି କ'ଣ କରୁଛୁ? ଚୁଆ ଦେଇ ଆଜି ମାଛ ଭାଜୁଛି। ଆଉ ଏଟା କି ମାଛ? ଦେଶୀ ଭାକୁର ମାଛ ଆଜି ଆମ ଘରକୁ ଆସିଲା। ଆଉ ଚୁଆ ଦେଇ ଆଜି ଭାଉଜଙ୍କୁ ଆଜି କହିଲେ ଟିକେ, ଭାଉଜ, ଆଜି କିଛି ଦିନ ଛୁଟି ନିଅ। ହଁ, ହଉ, କଣ କହୁଛୁ? ଏ ଟାଟା କରୁଛି ଆପଣମାନଙ୍କୁ, ସାଙ୍ଗମାନଙ୍କୁ। ହଉ, ଟାଟା। ହଉ, ଏବେ ଦିଦି ସହିତ ଯା। ଲୋ ବାବା ଲୋ। ହଉ ଯା, ଦିଦି ସହିତ ଖେଳ। ଆଁ ଦିଦି, ହଉ। ଆମ ଚୁଆ ଦେଇ ଏଇଠି ତାର ଦେଶୀ ମାଖୁଡ଼ ମାଛ, ଭାକୁଡ଼ ମାଛଟାକୁ ଆମର ଭାଜି ଚାଲିଛି। ଆମ ବଡ଼ ରୁଷିଆ ଭାଉଜକୁ ଆଜି ଛୁଟି କରିଦେଲା। ଭାଉଜ, ତମେ ବହୁତ ଖଟିଲଣି, ଆଉ ଖଟନା, ଆଉ ସେତିକି ଥାଉ ଭାଉଜ। ଆଉ ମୁଁ ଆଜି ଟିକେ ତମକୁ ହେଲ୍ପ କରିବି। ଆଉ ତ ଏଠି ଚୁଆ ଦେଇ ହେଲ୍ପରେ ଭାଉଜକୁ ରେଡି କରୁଛନ୍ତି ଭାଉଜ ପାଇଁ, ମାନେ ଭାଉଜକୁ ହେଲ୍ପ କରୁଛି। ଆଉ ମାଛଟା ଭାଜୁଛି ଦେଖ, ଏଇ ତ ଦେଶୀ ଭାକୁଡ଼ ମାଛ। ଆଉ ଏତିକି ଭାଜି ସାରିଲେଣି। ଆଉ ସକାଳୁ ତ ମାନେ କାଲି ଯାତ୍ରାରେ ଶୋଇ ପଡ଼ିଥିଲି, ଏବେ ଉଠିନି, ଦାନ୍ତ ଫାନ୍ତ ଘଷିକି ପଳେଇଛି। ଏବେ ପଖାଳ ଖାଇବା। ତମେ ଖାଇବ ଭାଉଜ? ତମେ ପଖାଳ ଖାଇବ ନା କଣ? ଭାଉଜ ପଖାଳ ଖାଇସାରିଲେଣି, ଆଜି ମୁଁ ଖାଇନି ବୋଲି। ମୁଁ ଖାଇମି ପଖାଳ, ଦେଖିବେ ଆପଣମାନେ। ଆଉ ପଖାଳ ଆଜି କଣ ଲଗେଇ ଖାଇଲ?
ଚିକେନ।
କାଲି ରାତିରେ ହେଇଥିଲା ଚିକେନ, ସେ ରଖିକି ଭାଉଜ ଖାଇଦେଲା ଚିକେନ। କାହିଁକିନା ଆମ ଏଇ ଘର ବ୍ଲକଟା ଆସିପାରୁନଥିଲା ମୀନା ବଜାର ପାଇଁ। ମୀନା ବଜାର ବି ଆସିଛି, ମୀନା ବଜାର ପାଇଁ ବ୍ଲଗ ବି ଆସିବ। ମୀନା ବଜାର ସରିଲା ପର୍ଯ୍ୟନ୍ତ ତ ବ୍ଲଗ ଚାଲିବ। ତ ଆଜି ଟିକେ ମନ ହେଲା, ଆଜି ଚୁଆ ଦେଇ ଆସିଛନ୍ତି ଆଉ ସିପୁନ ଅଛି, ଟିକେ ବ୍ଲଗଟେ ବନେଇଦେବା। ତାପରେ ମୁଁ ପାଗକୁ ବି ଯିବି ଆଣିବା ପାଇଁ ଆଜି, ସେଟା ବି ଦେଖ, ସେ ପାଗ ଆସିଲା ପରେ ଦେଖିବେ। ଆଉ ତ ମୁଁ ଯାଉଛି ଏବେ ପଖାଳ ଖାଇବି। ଆଉ ଦେଖିଲେ ତ ଚୁଆ ଦେଇ ମାଛ ଭାଜୁଛନ୍ତି, ମାଛ ମତେ ଖଣ୍ଡେ କାଢିକି ଦେବେ। ଚୁଆ ଦେଇ, ମତେ ମାଛ ଦବୁ ନା? ଆଁ ଆମର ଦେଖ, ଆମର ସବୁବେଳେ କମ କମ ମାଛ ଆସେ। ମୋ ଚୁଆ ଦେଇ ଆଇଛି ବୋଲି ସେଇଥିପାଇଁ ବାପା 1.5 କିଲୋ ନେଇ ଯାଇଛନ୍ତି। 1.5 କିଲୋ ନାଇଁ, 1.5 କିଲୋ ନେଇ ଯାଇଛନ୍ତି। କାହିଁକି ଜାଣିଛନ୍ତି? ଭଜା ମାଛ ସିଏ ଖାଇବ 6 ଖଣ୍ଡ, ତରକାରୀ ମାଛ ଖାଇବ ସିଏ 4 ଖଣ୍ଡ, ମିଶିକି 10 ଖଣ୍ଡ ମାଛ ତାରି ପାଇଁ। ହଁ, ଏଟା ମିଛ କି? ଏଟା ସତ। ସେମାନେ ସେ ମୋ ଚୁଆ ଦେଇ ଟିକେ ଖାଇଲା ବୋଲି ସେ ଖାଇବ। ଭାଉଜ, ତମେ କେତେ ଖଣ୍ଡ ମାଛରେ ଶାନ୍ତି? 2 ଖଣ୍ଡ। ଭାଉଜ ଖାଇବ 2 ଖଣ୍ଡ। ହଉ ଖାଉ। ଆଉ ଆମ ଛୁଆ ଦିଟାଙ୍କୁ ଦେଖି ଦିଅନ୍ତୁ ସିଏ କଣ କରୁଛନ୍ତି। ଜେନି ରୋଷେଇ ଷ୍ଟାର୍ଟ ଚଲେଇଛି ଜେନି। ଆଉ ସିପୁନୁ ତାର ଟ୍ରେନ୍ ଫ୍ରେନ୍ ଗାଡି ତାର, ଏଟା ବୋଧେ ନ୍ୟୁ ଭାରତ ଟ୍ରେନ୍ ଯୋଉ ଲଞ୍ଚ ହେଇଛି ସେଟା ନେଇ ଆସିଥିଲା। ଜେନି ଗୀତ ଗାଇ ତାର ଚଲେଇ ଚଲ। ଆଉ ଭାଉଜ ଏଠି ତାର ଦେଖୁଛି। ମୁଣ୍ଡରେ ଉକୁଣି ନା କଣ? ତ ମୁଁ ଏବେ ପଳେଇ ଆସିଲି ପଖାଳ ଖାଇବାକୁ।
ଲୁଣ ପକେଇଛି।
ପଖାଳ ଭାତ ଆଉ ବାଇଗଣ ଟମାଟୋ ଚୋଖା ଦେଇଛନ୍ତି। ଆଉ ଭାଉଜ ଆଣୁଛନ୍ତି ମାଛ ଭଜା। ଖାଇ ନଗେଇ ଖାଇଦେଇକି ଟିକେ ଖେଳ ଦେଖିବାକୁ ଯିବି। ଆମ ଗାଁ ଛୁଆ ଖେଳ ଧରୁଛନ୍ତି। ଆଉ ଦେଖିବା କ'ଣ ଜିତୁଛନ୍ତି କି ହାରୁଛନ୍ତି, କ'ଣ କ'ଣ କେମିତି ଖେଳୁଛନ୍ତି ସେଇଟା ଦେଖିବା। ଆଉ ଆମ ବ୍ଲଗ୍ଟାକୁ ଜମା ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଏଇ ବ୍ଲଗ୍ଟା ହେବ।
A few minutes later.
ତ ମୁଁ ପଖାଳ ଖାଇକି ପୁରା ସଫା କରିଦେଲି ସବୁ ମାଛ ଆଉ ଇଏ କାମ ଶେଷ ହୋଇଗଲା। ଏବେ ତ ଚାଲ ଖେଳ ଦେଖିବାକୁ ଯେତେବେଳେ ଯିବି ସେ ଫିଲ୍ଡରେ ଡାଇରେକ୍ଟ ଦେଖିବା ଆମ ପିଲାଙ୍କୁ। ଆଉ ଚାଲନ୍ତୁ ଦେଖିବା। ଆଉ ଥଣ୍ଡା ମୋତେ ପ୍ରବଳ ହେଇଯାଇଛି, ମେଡ଼ିସିନଟା ନେଇଯିବା, କାରଣ ରାତିରେ ଦେଖି ଆଖି ପାଖି ସବୁ ଫୁଲି ଯାଇଛି, ଆଖି ପାଖି ସବୁ ଫୁଲି ଯାଇଛି ଦେଖନ୍ତୁ। ଆଉ ଜେନି କ'ଣ ସବୁ ଖେଳୁଛି ଜେନି, ମୁଁ କିଛି ବୁଝିନି। ଖାଲି ସେ ଇଟା ଡାଙ୍ଗ ବାଡ଼ି ତାର ଖେଳ ଚାଲିଛି। ହଉ ଚାଲୁ। ଆଉ 4ଟା ବେଳେ ହେଇସାରିଛି ଏବେ 4ଟା ବେଳେ ହେଇସାରିଛି।
କାହିଁକିନା ମୁଁ ଆଉ ଖେଳ ଦେଖିବାକୁ ଯାଇପାରିଲିନି, କାହିଁକିନା ଟିକେ ଅସୁବିଧା ହେଇଗଲା। ଆଉ ପାଗା ଆଉ ତା ମାମା ଆସିବାର ଥିଲା, ସେଥିପାଇଁ ମୁଁ ଯାଇକି ନେଇ ଆସିଲି। ମୀନା ବଜାରଟା ଚାଲିଛି ବୋଲି ପାଗାର ଏକ୍ଜାମ୍ ସରିଲା। ହେଇ ଦେଖ ପାଗା ମାମା, ଆଉ ସେଇ ତ ପାଗା ମାମା, ହେଇ ପାଗା ଖେଳୁଛି। ଆମ ମହାଲ ମାଣ୍ଡା ପାଗା ଆସିଯାଇଛି। ଦେଖ ପାଗା କ'ଣ ରୋଷେଇ ଚାଲିଛି ନା କ'ଣ? ସେ ଗ୍ୟାସ୍ର କି ରୋଷେଇ ଚଲେଇଛି ସାଙ୍ଗମାନେ ଦେଖନ୍ତୁ। ଆଜି କ'ଣ ରୋଷେଇ ହେଉଛି? ଭାତ ମଟନ୍। ହଉ, ଖାଇକି ମୀନା ବଜାର ଯିବା। ଆଉ ତ ଦେଇ ଆସିଛି ଦେଖ ଏଇ ତ। ଆଉ ଆମ ସିପୁନ କ'ଣ ବାବନ ସିପୁନ କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? ଆଁ ଲୋ ବାବା ଲୋ, କି ଡ୍ୟାନ୍ସ ଖାଇଦେଲେ ଆଜି ସିଏ। ମୁଁ ଭାବିଥିଲି 10 ଖଣ୍ଡ ମାଛ ଖାଇଦେବେ ଆମର ହେଇଯିବ। ଆଜି 12 ଖଣ୍ଡ ଖାଇ ଦେଇଛନ୍ତି, ସେଇଥିପାଇଁ ସର୍ଟ ପଡ଼ିଗଲା। ଏ ମହଲ ମାଣ୍ଡା ଖାଇ ଦେଇଛନ୍ତି 12। ଛୁଆ ଦେଇ କେତେ ଖଣ୍ଡ ମାଛ ଖାଇଛୁ? 5 ଖଣ୍ଡ ବା ଭଜା ମାଛ ଖାଇଲୁ କହିଲା 10 ଖଣ୍ଡ ମାଛ ଖାଇ। ଓ ଟାଟା କରିଦିଅ। ହଁ, ସିପୁନୁ ଟାଟା କରୁଛି। ସିପୁନୁକୁ ଦେଖ, କହିଦେନ ସାଙ୍ଗମାନେ କ'ଣ କରୁଛ? ଖାଇସାରିଲଣି? ଗାଡ଼ି ଆଜି ଗାଡ଼ି ଖେଳିବୁ ନା ମୀନା ବଜାର? ଆଁ ଗାଡ଼ି ଖେଳିବୁ? ହଉ, ଯାତ୍ରା ଦେଖିବୁ ନା? ଯାତ୍ରା ଦେଖିବୁ ଆଜି? ସେ ଯାତ୍ରା ଦେଖିବ, ଗାଡ଼ି ଖେଳିବ, ଯାତ୍ରା ଦେଖିବନି ଜମା ମିଛର। ଆମ ଜେନାବୁ କହିଲେ ପାଗା।
ଆଉ ଗୋଟେ କହିଦିଅ, ଆଉ ଗୋଟେ।
ଆଉ ଗୋଟେ ଫାଇଁକିସ୍ ଗୋଟେ ଦେଇଦିଅନି ବାବନ। ହଁ।
Thank.
ହଉ, ଆଉ ସେଠି ଚାଲନ୍ତୁ ଦେଖିବେ, ମୋ ବୋଉ ବାପା ମାନେ ଶୋଇଛନ୍ତି ଏଠି ପିଣ୍ଡାର, ଗରମ ସିଜନ୍। ଆଉ ଭାଉଜକୁ ଦେଖ, ଭାଉଜ ଖାଉଛି। ସବା ଲାଷ୍ଟରେ ଭାଉଜ ଖାଉଛନ୍ତି, କାହିଁକିନା ସବୁ ଖାଇବା ପିଇବାକୁ ଦେଇ ଦେଇକି ସମସ୍ତଙ୍କୁ ସେ ଆଜି ଖାଇଲେ। ଆଉ ଆଜି ଆଉ ୟା ପରେ ଯେଉଁ ନେକ୍ସଟ ବ୍ଲଗ୍ଟା ଅଛି ମୀନା ବଜାର ବ୍ଲଗ୍, ଆଉ ଦେଖିବା ପାଇଁ ଯେଉଁମାନେ ଦେଖିନାହାନ୍ତି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ନେକ୍ସଟ ବ୍ଲଗ୍ ଦେଖିବେ ଡେ 5ର, 5 ଦିନ ହେଇଯିବ ମୀନା ବଜାର। ନେକ୍ସଟ ବ୍ଲଗ୍ରେ ଦେଖିବେ ଫେର ସେ ମୀନା ବଜାର ଯାତ୍ରା ଦେଖିବେ। ଆଉ ସବୁ ସମସ୍ତଙ୍କୁ ଦେଖିଲେ ତ ଆମ ଜେନିକି ଦେଖ, ଜେନି ଆଜି ଚକୋଲେଟ୍ ଖାଇଛି। ତା ନନା ଆଣିଛି, ପାଗା ତା ପାଇଁ ଏଇ ଚକୋଲେଟ୍ ଆଣିଛି, ସେ ଖାଇଛି। ଖାଇସାରିଲୁଣି? ହେଁ, ଆଉ ଅଛି? କାଇଁ ଦେଖେଇବୁନି? ହଉ, ନ ଦେଖା। ହଉ, ଆମ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖ ସବୁ ମିଶିଗଲେଣି। ଏଣ୍ଡ କରିବା ପୂର୍ବରୁ ଦେଖ ସବୁ ଆସି ଠୁଳ ହେଇକି ଦେଖୁଛନ୍ତି। ମଟନ୍ ହେଇଗଲା କିରେ? ହାଁ ବାବନ, ମଟନ୍ ହେଇଛି। ସିପୁନୁ, ମଟନ୍ ଭାତ, ମଟନ୍। ସିପୁନୁ, ସିପୁନୁ ଖାଇ କାମକୁ ଯିବ। ହଉ ହଉ, ମଟନ୍ କର। ଦେଖ ତାଙ୍କ ମଟନ୍ ଟିକେ କେମିତି କ'ଣ ହେଇଛି, ଗ୍ୟାସ୍ରେ ବସିଛି। ତାଙ୍କ ଟ୍ରେନ୍ ଲାଗିଲାଣି, ଖାଇକି କାମକୁ ଯିବ ବୋଲି ସିପୁନୁ। ହଁ, ଗାମୁଛା। ହଉ, ଏବେ ତ ଦେଖିଲେ ଆମ ଏଇ ଯେଉଁ ଫ୍ୟାମିଲିର ବ୍ଲଗ୍ଟାକୁ ଦେଖିଲେ। ଆଉ ତମ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି।
ଥାଉ ଥାଉ, ସେତିକି।
ମୋ ବ୍ଲଗ୍ଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
Yeah.